କେନ୍ଦ୍ରାପଡ଼ା ଜିଲ୍ଲା ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଥିବାବେଳେ ସହର ଉପକଣ୍ଠରେ ଥିବା ଟାଉନ ବଳରାମପୁରଠାରେ ନିଆରା ଢଙ୍ଗରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କୁ ପୂଜା କରାଯାଇଛି। ଏହି ପୂଜାରେ ଏକ ନିଆରା ଜିନିଷ ଦେଖିବାକୁ ମିଳିଛି କି ପରିବେଶକୁ କ୍ଷତି ନ ପହଞ୍ଚାଇଲା ଭଳି ଅତ୍ୟାଧୁନିକ ସାମଗ୍ରୀ ବିନା ବ୍ୟବହାରରେ ଏହି ପୂଜା କରାଯାଉଛି। ଯେପରିକି ଘାସକୁ ବ୍ୟବହାର କରାଯାଇ ମଣ୍ଡପ ସଜାଯାଇଛି। ଏନେଇ ପୂଜାର କର୍ମକର୍ତ୍ତାମାନେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ସେହି ଅବସରରେ ଏ ବର୍ଷ ଯେହେତୁ ପୂଜା ଆମର ଗଜଲକ୍ଷ୍ମୀ ପୂଜା ପ୍ରତ୍ୟେକ ମଣ୍ଡପରେ ଶୋଭା ପାଉଛି ଏବଂ ପୂଜା ପାଉଛନ୍ତି, ସମସ୍ତ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି କର୍ମକର୍ତ୍ତାଠୁ ଆରମ୍ଭ କରି ଦର୍ଶକ ଏବଂ ଭକ୍ତମାନେ ସମସ୍ତେ ଉତ୍ସାହ ସହିତ ଏ ଗଜଲକ୍ଷ୍ମୀ ପୂଜାଟାକୁ ଏ ବର୍ଷ ଅନୁଭବ କରୁଛନ୍ତି ଏବଂ ପାଳନ ବି କରୁଛନ୍ତି।
ଏ ବର୍ଷା ତୁଆକୁ ତୁଆ ହେଉଛି।
ନା, ପାଣିପାଗ ଅନୁସାରେ ବର୍ଷା ହେଲେ ବି କୌଣସି ଫିକା ପଡ଼ୁନି ଗଜଲକ୍ଷ୍ମୀ। ଏଇଥିପାଇଁ ଯେହେତୁ ବିଗତ 2 ବର୍ଷ ହେଲା ପୂଜା ବନ୍ଦ ଥିଲା, ଲୋକମାନଙ୍କ ଯେଉଁ ଉତ୍ସାହ ଅଛି ସେ ତା ଆଗରେ ପ୍ରତିକୂଳ ପାଗ ନହେଲେ ବି ଲୋକ ଅନୁକୂଳ ପାଗରେ ବି ବର୍ଷାରେ ଓଦା ହେଇକି ବି ଉପଭୋଗ କରୁଛନ୍ତି ପୂଜା।
ମେଲଣ ଆସୁଛି ଆଗକୁ, ଯଦି ବର୍ଷା ହୁଏ ସେ ବିଷୟରେ କ'ଣ କେମିତି କ'ଣ ପ୍ରସ୍ତୁତି ଅଛି ଚାଲିବ?
ନା, ମେଲଣ ଦିନ ଯଦି ବର୍ଷା ଲାଗି ରହେ ତ ପ୍ରଶାସନ କତିରେ ପ୍ରତ୍ୟେକ ମେଢ଼ର ଦାବି ରହିବ ଯେ ବୁଝେଇବା ପାଇଁ। ଯଦି ବର୍ଷା ସେ ଅନୁପାତରେ ନ ହୁଏ, ମେଲଣ ଧାର୍ଯ୍ୟ ସମୟରେ।
ଆଉ ଭସାଣି ଉତ୍ସବ ରହିଛି, ସ୍ଥିର କରାଯାଇଛି ରବିବାର ଦିନ ହେବ। ତେଣୁକରି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଆମେ ଏହାକୁ ଧୁମଧାମରେ ପାଳନ କରୁଛୁ, ଯେହେତୁ କେନ୍ଦ୍ରାପଡ଼ାବାସୀଙ୍କର ଏହା ଗୋଟିଏ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବହୁ ଦୂର ଦୂରାନ୍ତରେ ଥିବା ପିଲା ଯେଉଁମାନେ ଚାକିରି କରିଛନ୍ତି ବା ପାଠ ପଢ଼ୁଛନ୍ତି, ସେମାନଙ୍କର ଆଶା ରହିଛି କିଭଳି କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାରେ ସେମାନେ ସାମିଲ ହେବେ ଏବଂ ଏହି ପୂଜାକୁ ଏକ ଧୁମଧାମର ସହିତ, ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବେ, ସେମାନଙ୍କର ଆଶା ଅଛି। ତେଣୁ ସେମାନେ ଦୂର ଦୂରାନ୍ତରୁ ଆସି ଏହି ଭସାଣି ଉତ୍ସବରେ ଏବଂ ପୂଜାରେ ସାମିଲ ହେଇ ଏହାକୁ ଭଲ ରକମ ପାଳନ କରିବେ ବୋଲି ସେମାନଙ୍କର ମନରେ ଅଛି।
2 ବର୍ଷ ହେଲା କରୋନା କଟକଣା ଲାଗୁଥିଲା।
କରୋନା ଯେହେତୁ କରୋନା ବ୍ୟାପିଥିଲା, ତେଣୁକରି ସରକାରଙ୍କ ଗାଇଡ଼ଲାଇନ୍ ଥିଲା ଯେ କୌଣସି ଜାଗାରେ ଅତି ଉଚ୍ଚର ମୂର୍ତ୍ତି ନ ହୋଇ ଛୋଟ ଛୋଟ ମୂର୍ତ୍ତି କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରାଯାଇଥିଲା। ତେଣୁ 2 ବର୍ଷ ପରେ ପୁନର୍ବାର ଯେହେତୁ ପୂଜା ହେଉଛି, ପ୍ରତ୍ୟେକ ପୂଜା ମଣ୍ଡପରେ ଉତ୍ସାହର ସହିତ ପୂଜା ପାଳନ କରାଯାଉଛି ଏବଂ ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଗତକାଲି କିଛି ଜାଗାରେ ହେବାର ଥିଲା, କିନ୍ତୁ ବର୍ଷା ବାଧା ହେବାରୁ ହୋଇପାରିନଥିଲା। ଆଜି ମଧ୍ୟ ପ୍ରାୟ କେନ୍ଦ୍ରାପଡ଼ାର ପ୍ରତ୍ୟେକ ମଣ୍ଡପ କି ପାଖରେ ପ୍ରାୟ ନିଶ୍ଚିତ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।